ତ hey guys, welcome to my new vlog. ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭ୍ଲଗ୍ରେ ମୁଁ ପୁରା ଗାଧି ପାଧି ସାରିଲିଣି। ଆମ ଘରେ କେହି ନାହାନ୍ତି, ମୋ ମା ହେରିକା। ଆଉ ସକାଳ ଖିଆ କ'ଣ ଗୋଟେ ଖାଇବାକୁ ପଡ଼ିବ। ଆଉ ଆଜି କ'ଣ ଗୋଟେ ନୂଆ କିଛି ବନେଇବା। ଆଉ ମୋ ନାନୀ ସେଦିନ ଯେଉଁ ଶିଖଉଥିଲା, ଯେଉଁ ଅଣ୍ଡାରେ କ'ଣ ଗୋଟେ ବନେଇବା ପାଇଁ, ସେଇଟା ଆଜି ଚାଲ ବନେଇବା। ଆଉ ଗାଇସ୍, ଏଇଖୁଣା ଆମର ଅଣ୍ଡା ମସଲା ବନେଇବା ପାଇଁ ଯାହା ଯାହା ଦରକାର, ମାନେ ଟମାଟୋ, ସେ ପିଆଜ, ଲଙ୍କା, ରସୁଣ ଆଉ ଅଦା ସବୁ ପୁରା କାଟା ସରିଛି। ଚାଲ ଏଖୁଣି ମୁଇଁ ଅଣ୍ଡା ବି ଏଖୁଣି ସିଝେଇ ସାରିଛି, ଦେଖିବ ଭାଇ। ଦେଖ, ଏ ଯେଉଁ ଅଣ୍ଡା ବି ଏଟା ମୁଇଁ ସିଝ ଅଣ୍ଡା ବି ଏଠି ମୁଇଁ ସିଝେଇ ସାରିଲି, ମାନେ ଆଗରୁ ମୁଇଁ ସିଝେଇ ଦେଇଥିଲି ଏଇଟା ଅଣ୍ଡାଟା। ଏଇଖୁଣି ଚାଲ ରୋଷେଇଟା ଷ୍ଟାର୍ଟ କରିବା। ଆଉ କଡ଼େଇ ବସି ସାରିଛି ଗାଇସ୍, ଟିକେ ଗରମ ହେବାକୁ ଦିଅ, ତାପରେ ତେଲ ଦେବା। ଆଉ ଏଥିରେ ଯେମିତି ମାନେ ଅଣ୍ଡାଟାକୁ ସବୁ ଭାଜିକିରି ଆଣିପାରିବା। ଯୋଡ଼େ ଅଣ୍ଡା ପଡ଼ିଲା। ଏ କେଶର ଅଛି, ବାହାରିବନି ହେଲା। ଅବଶ୍ୟ ଏଇ ଅଣ୍ଡାଟା ହେଇନି, ଏଇ ଅଣ୍ଡାଟା ହେଇଥିବ। ଯୋଡ଼େ ଅଣ୍ଡା ହେଲା, କାଢ଼ିକିନା ରଖିଦେବା। ତାପରେ ଏଇ ଅଣ୍ଡାଟି ବାହାର କର, ତାପରେ ତୁଇ ଅଣ୍ଡା ବାହାର କର, ତାପରେ ଲାଷ୍ଟ ଅଣ୍ଡାଟି ପଛାଣି ଆଉ ଆଣି ହବନି। ଅଣ୍ଡାଟାକୁ ସବୁ ଏଖୁଣି ମୁଁ ପୁରା ତେଲରେ ଛାଣି ସାରିଲେ, ଏଖୁଣି ଚାଲ ଅଣ୍ଡା ମସଲା ପୁରା ମେନ୍ ଯୋଉଟା ଲାଷ୍ଟ କାମ ସେଇଟା ବନେଇବା। ଆଉ ତାପରେ ସିମ୍ କରିଦେବା। ହେଠୁ ଏବେ ଏଖୁଣି ପକେଇଦେବା ଲଙ୍କା ଗୁଣ୍ଡ, ବେଶୀ ଦେବାନି। ମିଟ୍ ମସଲା ପଡ଼ିଯା, ହଳଦୀ ଗୁଣ୍ଡ ଏତିକି ଅଛି। ଜିରା ଫିରା ସୋରିଷ ଫୋରିଷ ଦେଇଥାନ୍ତି, ହେରା ଦେଇଥିଲି, ମୋତେ ଭଲ ଲାଗେନି ହେରା, ମୁଁ ଦେଉନି ହେଲା। ଆଉ ତାପରେ ଦେବା ଲୁଣ। ଭାଇ ଚାଲ ସେଟାକୁ ଚଲେଇଦେବା। ଆଉ ପୁରା ଗୋଟେ ମାନେ ୟାକୁ ପୁରା କଷିକିନି ପୁରା ଗୋଟେ ଗ୍ରେଭି ମସଲା ଟାଇପ୍ର ବନେଇବା। ତାପରେ ହେଠୁ ଅଣ୍ଡାଟା ବି ଦେବା। ମସଲା ବାହାରୁନି, ଯେଉଁ ଫେମ୍ପଲ ବାହାରୁନି ହେଲା। ମାନେ ଟିକେ ଗୁଟି ଗୁଟି କରିନା ଦିଏ, ମାନେ ଫାଷ୍ଟ ଦେବ ଅଦା ଫଦା, ତାପରେ ଦେବ ଯେଉଁ ପିଆଜ, ଏଠୁ ଜିରା ଫିରା ଦେଇକି ମୁଁ ପୁରା ଏକାଥରେ ସବୁ ଦେଇଦେଇଛି। ଆଉ ମସଲା ଫସଲା ଏକାଥରେ ସବୁ ଦେଇଦେଇଛି। ଅଦା ରସୁଣ ପେଷ୍ଟ ଟିକେ ହେଇଥାନ୍ତା, କଲର୍ ଟିକେ ଆଣୁନି, ଲଙ୍କାଗୁଣ୍ଡ ଟିକେ ଦେବା। ଅବଶ୍ୟ ରାଗ ହେଇଯିବ ଅଧିକା ଯେ, ହେତିକି ଦେବା। ଆଉ ଟିକେ ପୁରା କଷିଦେବା ଭଲ ପୁରା ମଣ୍ଡ ମଣ୍ଡ ହେଲା ପରେ ଅଣ୍ଡାଟା ପକେଇବା। ଆଉ
A few moments later.
ମତେ ଲାଗୁଛି ମସଲାଟା ପୁରା ହେଇସାରିଲାନ, ମାନେ ପିଆଜ ଆଗତିରିଆ ଯୋଉ ଦେଇଦେଇ ସେଟା ବୋଧେ ଲାଲ ଲାଲ ଟିକେ ହେଇନି, ହେଲେ ବି ମତେ ଲାଗୁଛି ମସଲା ହେଇସାରିଲାନ। ଚାଲ ଏଖୁଣି ଅଣ୍ଡାଟା ଦେଇଦେବା। ଭୋକ କଲାଣି ପ୍ରବଳ। ଗୋଟେ ଗଲା, ଦୁଇଟା ଗଲା, ତିନିଟା, ଚାରି, ଏ କେଶର ତାର ୟାର କେଶର, 5, 6, 7, 8, ଚାରିଟା ଆସି ଦେଇଥିଲି, ତାର ସବୁ ଟିକେ ପଳେଇଲା। ଆଉ ଆମର ଏଖୁଣି ତିଆରି ହେଇଗଲା ନା ଅଣ୍ଡା ମସଲା। ଟିକେ ମଣ୍ଡ ମଣ୍ଡ ଟିକେ କରିବା।
ଆକୁ ଟିକେ ଆଉ ଟିକେ ଫୁଟି ସାରିଲା ପରେ ଓହ୍ଲେଇବା। ଆଉ ନିଜେ ବନେଇଛି, ତଥାପି ବି ଖାଇଦେବା, ଭଲ ଲାଗୁଛି ନାହିଁ ଦେଖିବା, ଟେଷ୍ଟ କରିବା କେମିତି ହବ। ଆଉ ଲାଷ୍ଟକୁ ଖାଇଲା ବେଳକୁ, ଭାତ ଖାଇଲା ବେଳକୁ ଟାଇମ୍ ବି ହେଇସାରିଲାଣି 11:30 ପ୍ଲସ୍। ସକାଳୁ ଖିଆ ମାନେ ଘରେ କେହି ନଥିଲେ ମୁଁ ନିଜେ ବନାଇ ଖାଇଲା। ଆକ୍ଚୁଆଲି ହେଲ ଅଣ୍ଡା ଯଦି ମୁଇଁ ଆମଲେଟ୍ ବନେଇଥାନ୍ତି, 10ଟା ବେଳକୁ ଗାଧି ଖାଇନା ମୁଁ ଶୋଇଥିଲି। ଏଇଟା ବନଉଛି ସେଥିପାଇଁ 11:30 ହବ କେତେବେଳେ ଖାଇନି। କହିଲେ ଆଜି କ'ଣ ଗୋଟେ ବ୍ଲଗ୍ରେ ବନା, ଚାଲ ଗୋଟେ ନୂଆ ନାନୀ ଶିଖେଇଥିଲା, ହେଟା ଗୋଟେ କରିଦେବା ଦେଖିବା ଆଉ ଟ୍ରାଏ। ଆଉ ଆକ୍ଚୁଆଲି ଯେଉଁ ଅଣ୍ଡା ମସଲାଟା କଖଣି ପୁରା ବାହାରକୁ ଆଣିଲା ପରେ ଗୋଟେ ଅଲଗା ଷ୍ଟାଇଲ୍ର ଲାଗୁଛି, ଦେଖିବ ଭାଇ। ଦେଖ ଭାତ ବାନା ଦେଖ, ମୋ ପାଇଁ ଆଣିଛି ଖୁଣି, ଦେଖ ପୁରା ଗୋଟେ ହୋଟେଲ ଷ୍ଟାଇଲ୍ ଭଳିଆ ଲାଗୁଛି ପୁରା ଦେଖ। ମୋ ନାନୀ ଶିଖାଇଥିଲା, ମୋ ନାନୀକୁ thank you, ଧନ୍ୟବାଦ। ମୋ ମା ବନେଇଥିଲା ଆଳୁ ପିଠା, ମୁଇଁ ବନେଇଛି ଅଣ୍ଡା ମସଲା। କୋଉଟା ଭଲ ଲାଗୁଛି ଦେଖ କହିଲ ଟିକେ, ହେଲେ ବି ସବୁ ତ ମିଶିନା ଖାଇଦେବା। ଆଉ ଲୁଣଟା ଟିକେ ଆସରେ। ହେପଟ ଟିକେ ଆବାଜ ଶୁଭୁଥିବ, ଟିକେ କମ୍ପ୍ରମାଇଜ୍ କରିଦେବ। ଆଉ ସକାଳୁ ଖାଇ ପୁଣି ପଖାଳ ଷ୍ଟାର୍ଟ ହେଲା। ଆଉ ପଖାଳ ମୁଇଁ ବନେଇଥିବା ଅଣ୍ଡା ମସଲା ବଢ଼ିଆ ହେଇଛି ପୁରା, ସତ କହୁଛି ପୁରା ବଢ଼ିଆ ହେଇଛି।